ମହାଶୟ ମହାଶୟୀ, ନିବେଦନର କାରଣ ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କର ପ୍ରିୟ ମଳୟ, ଯେହେତୁ ଗ୍ରୀଷ୍ମ ଦିନ ଚାଲିଛି, ଟିକେ ଥଣ୍ଡା ପବନ ବାଜିବା ପାଇଁ ଜଣେ ସୁନ୍ଦରୀଙ୍କୁ ଯଦି ଆମ ଟିକେ ଦୋସ୍ତି ଖୁବ୍ ମସ୍ତି କାର୍ଯ୍ୟକ୍ରମକୁ ପଠାନ୍ତେ, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି। ଇତି ଆପଣଙ୍କର ବିଶ୍ୱସ୍ତ କ'ଣ?
ଆଜ୍ଞାଧୀନ ଛାତ୍ର।
ହଁ, ତ ମୁଁ ତ ଛାତ୍ର, ତମେ କ'ଣ?
ମୁଁ ଟିଚର।
ଯାହା ହଉ, ମୁଁ ଭାବୁଥିଲି ଛାତ୍ରୀ କହିଥାନ୍ତେ। ଯାହା ହଉ, ଦିଦିଙ୍କୁ ପାଇଛି। ଦିଦି ନମସ୍କାର।
ନମସ୍କାର।
ତାହେଲେ ଛତୁଆ ଫତୁଆ ଅଣ୍ଡା ଫଣ୍ଡା ସବୁ ଆଣିକି ଆସିଥିବେ।
ନା, ଆମେ ଗଭର୍ଣ୍ଣମେଣ୍ଟ ନୁହଁ।
ଆଉ?
ଆମେ ପ୍ରାଇଭେଟ ଛୁଆ।
ଗଭର୍ଣ୍ଣମେଣ୍ଟ ପାୱାର, ପ୍ରାଇଭେଟ ପାୱାର କ'ଣ ଦେଖାଉଛ?
ନାଇଁ।
ଗଭର୍ଣ୍ଣମେଣ୍ଟ ପାୱାର।
ଗଭର୍ଣ୍ଣମେଣ୍ଟର ତ ପାୱାର ଅଛି।
ଆଉ?
କିନ୍ତୁ ମୋତେ ଏଇନା ଗଭର୍ଣ୍ଣମେଣ୍ଟ କହିଲେ ଛତୁଆ ପୁଣି ମାଗିବ, ମୁଁ କୋଉଠୁ ଆଣିଦେବି ଯେ?
ହଁ, ତମ ଘରେ ଛତୁଆ ଖାଆନ୍ତିନି?
ନା, ଆମ ଘରେ ଛତୁଆ ଖାଆନ୍ତିନି।
ମୁଢ଼ି ଖାଆନ୍ତିନି?
ମୁଢ଼ି ଖାଆନ୍ତି, ଛତୁଆ ଖାଆନ୍ତିନି।
ମୁଢ଼ି ଛତୁଆ ଖାଆନ୍ତିନି?
ମୁଢ଼ି ଖାଆନ୍ତି କିନ୍ତୁ ଛତୁଆ ଖାଆନ୍ତିନି।
କାଲି ସକାଳେ ଯଦି ଏଇଠି ଗୋଟେ ବହୁତ ବଡ଼ ବାତ୍ୟା ହେଇଯିବ, କ'ଣ ଖାଇବ?
ହଁ। କାଲି?
କାହାକୁ ଖୋଜିବ?
ନବୀନ ପଟ୍ଟନାୟକକୁ।
କାହିଁକି?
ସେ ରିଲିଫ ଦେବ।
ତମେ ପ୍ରାଇଭେଟ ଲୋକ।
ପ୍ରାଇଭେଟ ଲୋକ ଯେ, କିନ୍ତୁ ନବୀନ ପଟ୍ଟନାୟକ ପୁରା ରିଲିଫ ଦେବା ପାଇଁ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ପାୱାର।
ହଁ, ମୁଁ ବି ଗଭର୍ଣ୍ଣମେଣ୍ଟ ଛୁଆ, କିନ୍ତୁ ଛତୁଆ ଦେବିନି ନା, ସେଇଥିପାଇଁ ପ୍ରାଇଭେଟ।
ହଁ, ତାହେଲେ ସେଇଟା କୁହ। ହଁ, ଛତୁଆ ଖାଇବ ତମେ?
ଆଚ୍ଛା, ହଉ, ଠିକ ଅଛି।
ହଁ?
ହୁଁ।
କୋଉଠି ଖାଇବ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି ଛତୁଆ ଖାଇବି।
ସ୍କୁଲରେ କାହିଁକି ଛତୁଆ ଖାଇବ?
ଆଉ କୋଉଠି ଖାଇବି?
ଆଉ ତମ ଘରେ ନାଇଁ ଚକି ଫକି ନାଇଁ?
ହଁ, ଆମ ଘରେ ଅଛି।
ମୁଢ଼ି ପକେଇଦବ, ଚୁଡ଼ା ପକେଇଦବ, ବୁଲେଇ ଦବ ତ, ଆଉ କଣ ଅଛି?
ଆଚ୍ଛା, ଏଇଆ କହୁଛନ୍ତି କି ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ଖାଇବି?
ହଁ।
ଆଚ୍ଛା, ଠିକ ଅଛି।
ଗ୍ରାଇଣ୍ଡରରେ ନୁହେଁ।
ଆଉ?
ଚକିରେ।
ଚକି? କୋଉ ଚକି?
ଏ ହେଇଲୋ, ଏ ଚକି ଜାଣିନା? ଆଉ ତମ ମଡର୍ନ ଯୁଗର ସଡନ ଆଉ।
ନା, ସେଇଆ ନୁହଁ।
ଆଉ?
ଆକ୍ଚୁଆଲି ଚକି ମାନେ ଯୋଉ ରୁଟି ଗୋଟେ ବେଲା ହୁଏ, ସେ ଗୋଟେ ଚକି ଅଛି। ଆଉ ଗୋଟେ
ଆଣରେ କିଏ ମତେ ଗୋଟେ ହାମର ଫାମର ଆଣି ମୋ ମୁଣ୍ଡକୁ ପିଟିଦେଲ। ଆଚ୍ଛା ଶୁଣ, ମତେ ଗୋଟେ କଥା କୁହ, ତମ ନାଁଟା ଆଗେ ଟିକେ କହିଲ ମତେ।
ନା। ଆଜ୍ଞା। ଆପଣଙ୍କ ଆଜ୍ଞାଧୀନ ଇତିଶ୍ରୀ।
ଇତି?
ଆଜ୍ଞା।
ଇତି ଉପରେ ପ୍ରୀତି ରଖି ଏଇ ଆମ ଦେଖା। ତାପରେ?
ମୁଁ ସାୟରୀ ଜାଣିନି।
ସାୟରୀ କୋଉଠି କହିଲି? ଇତି ଆମର ଇତି ଉପରେ ପ୍ରୀତି ରଖି ଏଇ ଆମର ଦେଖା, ପୁଣି ଥରେ ଆଉ ସକାଳେ, ପୁଣି ଥରେ କାଲି ସକାଳେ ଦେବା, ପୁଣି ଥରେ କାଲି ସକାଳେ ହବା ଦେଖା।
ଆଉ ଏଇଟା କ'ଣ ଥିଲା? ଆଚ୍ଛା।
ଏବେ କୁହ ଇତି।
ଆଜ୍ଞା।
ଚକି ଜାଣିନ?
ନାଇଁ।
ଶିଳପୁଆ ଜାଣିନ?
ହଁ, ଜାଣିଛି, ସେଟା ଜାଣିଛି।
ଶିଳପୁଆଟା ଏମିତିଆ ଲମ୍ବା।
ହଁ।
ଚକିଟା ଏମିତି ଗୋଲ।
ଆଚ୍ଛା, ଏବେ ବୁଝିଲି ସେଇଟା କ'ଣ।
ତାପରେ ଗୋଟେ କାଠି ଲାଗିଥିବ।
ଆଚ୍ଛା, ସେଇଟାରେ ବିରି ଯୋଉ
ହଁ, ବାସ୍, ସେଟା କେମିତି ହୁଏ? ଏମିତି ରଗଡ଼ା ହୁଏ।
ଏମିତି ଘୁରାଯାଏ, ହଁ।
ବିରି ରଗଡ଼ା ହୁଏ।
ହଁ।
ସେଇଥିରେ ତମେ ଚୁଡ଼ା ମୁଢ଼ି ପକେଇଦବ, ଏମିତି ବୁଲେଇ ଦବ। ତା ଚାରିପଟେ ଦେଖିଲେ ଭୁର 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 ହେଇକି ବାହାରି ପଡ଼ିବ।
ଆଚ୍ଛା, ଠିକ ଅଛି। ଆଚ୍ଛା।
କ'ଣ?
ଛତୁଆ।
ହଁ, ତାକୁ ପାଣିରେ ପକେଇକି କ'ଣ କରିବ? ଚିନି ଟିକେ ପକେଇକି, ଲେମ୍ବୁ ଟିକେ ପକେଇକି, ଲୁଣ ଟିକେ ପକେଇକି।
ଛତୁଆରେ ଲେମ୍ବୁ ପଡ଼େ?
ପଣା ପିଇଛ ନା?
ହଁ, ପଣା ପିଇଛି।
ପଣାରେ ଲେମ୍ବୁ ପଡ଼େ ନା?
ହଁ, ପଣାରେ ପଡ଼େ।
ଛତୁଆରେ ପଣା ପଡ଼େ ନା?
ଛତୁଆରେ ପଣା କେମିତି ପଡ଼େ?
ପଣାରେ ଛତୁଆ ପଡ଼େ। ହାଁ?
ସେଇଟା ହୁଏ।
ସେ ପଣାରେ ଲେମ୍ବୁ ପଡ଼ିଥିବ।
କିନ୍ତୁ ହଁ।
ଆଉ ପୁଣି ଲେମ୍ବୁ ପଡ଼େ ନା କ'ଣ କହୁଛ?
ନାଇଁ, ମୁଁ ବନେଇନି ତ ପଣା, ଜାଣିନି ସେଥିପାଇଁ।
କାଲି ଯାଇକି ବନେଇବ।
ଆଚ୍ଛା, ଠିକ ଅଛି।
ତମକୁ କ'ଣ ଆସେ କହିଲ?
ମୋତେ କ'ଣ ଆସେ? ରୋଷେଇ?
ହୁଁ।
ଆଜିକାଲିକା ପିଲାଙ୍କୁ ଯେଉଁ ସବୁ ନୁଡୁଲ୍ସ ଆସୁଛି, ସେଇଟା ମୋତେ ବି ଆସୁଛି।
ଆଚ୍ଛା, ନୁଡୁଲ୍ସ। ହଁ, ସେଭଳିଆ ନୁଡୁଲ୍ସ ଭଳିଆ ହେଇଛ ଆଉ। ଆରେ ଖାଇଲା ପିଇଲା ଘରର ଛୁଆ କାହିଁ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ହଉ ଛାଡ଼, ଦୋସ୍ତି କରିଚାଲିଲଣି ଆଉ କର। କ'ଣ ତମ ନାଁ ଆଉଥରେ କହିଲ?
ଇତିଶ୍ରୀ।
ଇତିଶ୍ରୀ। ଛତୁଆ ଖାଇବ।
ଆଜ୍ଞା।
ଫଳମୂଳ ଖାଇବ।
ହଁ।
ଜୁସ୍ ଟିକେ ପିଇବ ଖରା ଦିନ।
ନିଶ୍ଚିତ, ହୁଁ।
ନହେଲେ ଯୋଉ ଭଳିଆ ଶରୀର ପାଇଛ, କୋଉଠି ମୁଣ୍ଡ ଫୁଣ୍ଡ ବୁଲେଇବ, ଗଳି ପଡ଼ିବ। ବୁଝିପାରିଲ?
ଆଚ୍ଛା, ଠିକ ଅଛି, ହୁଁ।
ଦୋସ୍ତି କଲ, ଗୋଟେ ସାଙ୍ଗର କର୍ତ୍ତବ୍ୟ ତମକୁ କହିଦେଲା।
ଆଜ୍ଞା।
ବୁଝିଗଲ?
ହଁ।
ଏବେ କୁହ, ତମର ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଅଛି କି ମୁଁ ସିଙ୍ଗର ହେବି।
ସିଙ୍ଗର ହବ?
ଆଜ୍ଞା।
ଆଉ କିଛି ହବନି?
ନାଇଁ, ମୋର ଡ୍ରିମ୍ ଅଛି ସିଙ୍ଗର ହେବା ପାଇଁ, କିନ୍ତୁ
କୋଉ ସିଙ୍ଗରଙ୍କୁ ଦେଖିଲେ ତମେ ବେଶୀ ଜଳ କହିଲ?
ଜଳେ?
ହଁ, ମାନେ ରାଗ ପ୍ରବଳ।
ସେମିତି କେହି ସିଙ୍ଗର ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି?
ହଁ।
ଆଉ ତାହେଲେ ତମେ ସିଙ୍ଗର ହେଇପାରିବନି।
କାହିଁକି?
ଏମିତି ଜଣେ ସିଙ୍ଗର ଉପରେ ରାଗ ରଖିବ, ଗୀତ ଗାଇବ, ଦେଖିବ ତମେ ଉଠିଯିବ, ସେ ତଳକୁ ଗଳି ପଡ଼ିବ।
ହଁ। ଆଚ୍ଛା, ଏମିତି କଥା।
କୁହ କେମିତି କିଏ?
ସେମିତି ମୁଁ କାହାକୁ ବାଛିବିନି।
ହଁ, ଅଛି।
ନାଇଁ।
ପାଟିରେ ନାଁ ଆସୁଥିଲା ତମର।
ନା, ସେମିତି କେହି ନାହାନ୍ତି ମୁଁ କହୁଥିଲି।
ଆଚ୍ଛା, ତିନି ଜଣ ସିଙ୍ଗର କହିଲ, ତିନି ଜଣ ସିଙ୍ଗର କିଏ କିଏ ବହୁତ ଭଲ ପାଅ ତାଙ୍କୁ, ତମେ ବହୁତ ଲାଇକ୍ କର?
ଦୀପ୍ତିରେଖା ପାଢ଼ୀ ମ୍ୟାଡ଼ାମ୍।
ହୁଁ।
ଆଉ ଅନ୍ତରା ଚକ୍ରବର୍ତ୍ତୀ।
ହୁଁ।
ଆଉ ହ୍ୟୁମାନ ସାଗର ଭାଇ।
ହୁଁ।
ହ୍ୟୁମାନ ସାଗର।
ଆଚ୍ଛା, ତିନି ଜଣ ସିଙ୍ଗରକୁ ବହୁତ ଭଲ ପାଅ। ବହୁତ ତମେ ଜାଣିଛ ହେଲା ତିନି ଜଣ।
ହୁଁ।
କୋଉ ସିଙ୍ଗରଙ୍କୁ ତମେ ବେଶୀ ରାଗ? ଗୋଟେ ଧର।
ଯୋଉଟା ହେଲେ ଧଇଲେ ଗୋଟେ ସିଙ୍ଗର ବାହାରିବ।
ହେଲା, ଫାଷ୍ଟ କ'ଣ କହିଥିଲ?
ଦୀପ୍ତିରେଖା ପାଢ଼ୀ।
ସେକେଣ୍ଡ?
ହବନି, ହବନି।
ସେକେଣ୍ଡ କ'ଣ କହିଥିଲ କୁହ?
ଅନ୍ତରା ଚକ୍ରବର୍ତ୍ତୀ।
ହେଇଲ ଅନ୍ତରା ନାନୀ, ଦେଖିଥାଅ।
ମୁଁ ରାଗିବା କଥା କହିନି କି ଜଳିବା କଥା କହିନି।
ମୁଁ ତ ରାଗିଆ, ତମେ ଧଇଲ କାହିଁକି?
ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ଜାଣିନଥିଲେ କିଏ କ'ଣ ଜାଣିଥାନ୍ତି? ଛାଡ଼, ଯାହା ବି ହଉ, ଅନ୍ତରା ଦିଦି ତମ ଗୀତକୁ ବି ସେ ବହୁତ ଭଲ ପାଆନ୍ତି, କିନ୍ତୁ ମଝିରେ ମଝିରେ ଟିକେ ରାଗନ୍ତି ଆଉ।
ଆଚ୍ଛା, ହୁଁ। ନାଇଁ, ମୁଁ ରାଗେନି, ସେ କହୁଛନ୍ତି ଏମିତି।
ଆଚ୍ଛା ହଉ, ସମସ୍ତେ ଗୀତକୁ ଭଲ ପାଆନ୍ତୁ, ସେମାନେ ତାଙ୍କ ଜାଗାରେ ବେଷ୍ଟ ଦେଇ ଚାଲନ୍ତୁ। ତମେ ବି ଅନ୍ତରା ଦିଦିଙ୍କ ଭଳିଆ ହୁଅ, ହେଲା?
ହୁଁ। ଆଜ୍ଞା।
ଅନ୍ତରରୁ ହୃଦୟରୁ ଗୀତ ଗାଅ। ବର୍ତ୍ତମାନ କିନ୍ତୁ ଗୀତ ତ ଗାଇବନି, ଏଠି ମସ୍ତି କରିବାକୁ ପଡ଼ିବ।
ହୁଁ, କୋଉ ଟାଇପ୍ର ମସ୍ତି?
ମସ୍ତି ମାନେ ଗୋଟେ ଡିଆଁ କୁଦା ମସ୍ତି ହବ।
ମୋତେ ତ ଆସେନି, ଯଦି କହିବେ ଟ୍ରାଏ କରିବି ଆଉ।
ଆସି ହଁ, ଗୋଟେ ହଉ, ଗୋଟେ ନଙ୍ଘା ମାର୍କା ଗୀତ ଗୋଟେ ପଡ଼ିବ, ଦେଖିବା।
ଡ୍ୟାନ୍ସ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍।
ହଁ, ହେଲା, ଆଜି କରିବ। ଏଇ ତ ହଉଛି ମୌକା, ଏଇ ମୌକା ହାତ ଛଡ଼ା ଜମା କରନି, ହେଲା?
ଠିକ୍ ଅଛି।
ଚାଲ, ଷ୍ଟାର୍ଟ, ମ୍ୟୁଜିକ୍ ପ୍ଲିଜ।
ଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍, ଏ ପାଉଁଜିଟା ଛନ୍ ଛନ୍ ଛନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଅମାନିଆ ପବନରେ ଚୁନି ଉଡ଼ି ଧୀରେ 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 ଉଡ଼ିବାକୁ ତା ସାଥିରେ ଡାକିନି ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ମେଘ ଝରେ ଅବୁଝାଇ ଆଖି ତଳେ ଲଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେ ନାଇଁ।
ମହାଶୟ ମହାଶୟୀ, ନିବେଦନର କାରଣ ଅଭିପ୍ରାୟ ଏଇକି ଯେ ମୁଁ ଆପଣଙ୍କର ପ୍ରିୟ ମଳୟ, ଯେହେତୁ ଗ୍ରୀଷ୍ମ ଦିନ ଚାଲିଛି, ଟିକେ ଥଣ୍ଡା ପବନ ବାଜିବା ପାଇଁ ଜଣେ ସୁନ୍ଦରୀଙ୍କୁ ଯଦି ଆମ ଟିକେ ଦୋସ୍ତି ଖୁବ୍ ମସ୍ତି କାର୍ଯ୍ୟକ୍ରମକୁ ପଠାନ୍ତେ, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି। ଇତି ଆପଣଙ୍କର ବିଶ୍ୱସ୍ତ କ'ଣ?
ଆଜ୍ଞାଧୀନ ଛାତ୍ର।
ହଁ, ତ ମୁଁ ତ ଛାତ୍ର, ତମେ କ'ଣ?
ମୁଁ ଟିଚର।
ଯାହା ହଉ, ମୁଁ ଭାବୁଥିଲି ଛାତ୍ରୀ କହିଥାନ୍ତେ। ଯାହା ହଉ, ଦିଦିଙ୍କୁ ପାଇଛି। ଦିଦି ନମସ୍କାର।
ନମସ୍କାର।
ତାହେଲେ ଛତୁଆ ଫତୁଆ ଅଣ୍ଡା ଫଣ୍ଡା ସବୁ ଆଣିକି ଆସିଥିବେ।
ନା ନା, ଆମେ ଗଭର୍ଣ୍ଣମେଣ୍ଟ ନୁହଁ, ଆମେ ପ୍ରାଇଭେଟ ଛୁଆ।
ଆଉ ଗଭର୍ଣ୍ଣମେଣ୍ଟ ପାୱାର, ପ୍ରାଇଭେଟ ପାୱାର କ'ଣ ଦେଖାଉଛ?
ନାଇଁ ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟର ତ ପାୱାର ଅଛି, କିନ୍ତୁ ମୋତେ ଏଇନା ଗଭର୍ଣ୍ଣମେଣ୍ଟ କହିଲେ ଛତୁଆ ପୁଣି ମାଗିବ, ମୁଁ କେଉଁଠୁ ଆଣିଦେବି ଯେ?
ଗଭର୍ଣ୍ଣମେଣ୍ଟ ପାୱାର। ଆଉ ହଁ, ତମ ଘରେ ଛତୁଆ ଖାଆନ୍ତିନି?
ନା ନା, ଆମ ଘରେ ଛତୁଆ ଖାଆନ୍ତିନି।
ମୁଢ଼ି ଖାଆନ୍ତିନି?
ମୁଢ଼ି ଖାଆନ୍ତି, ଛତୁଆ ଖାଆନ୍ତିନି।
ମୁଢ଼ି ଛତୁଆ ଖାଆନ୍ତିନି?
ମୁଢ଼ି ଖାଆନ୍ତି କିନ୍ତୁ ଛତୁଆ ଖାଆନ୍ତିନି।
କାଲି ସକାଳେ ଯଦି ଏଇଠି ଗୋଟେ ବହୁତ ବଡ଼ ବାତ୍ୟା ହେଇଯିବ, କ'ଣ ଖାଇବ?
ହଁ। କାଲି ନବୀନ ପଟ୍ଟନାୟକକୁ।
କାହାକୁ ଖୋଜିବ? କାହିଁକି?
ସେ ରିଲିଫ ଦେବ।
ତା ତମେ ପ୍ରାଇଭେଟ ଲୋକ।
ପ୍ରାଇଭେଟ ଲୋକ ଯେ, କିନ୍ତୁ ନବୀନ ପଟ୍ଟନାୟକ ପୁରା ରିଲିଫ ଦେବା ପାଇଁ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ପାୱାର।
ହଁ, ମୁଁ ବି ଗଭର୍ଣ୍ଣମେଣ୍ଟ ଛୁଆ, କିନ୍ତୁ ଛତୁଆ ଦେବିନି ନା, ସେଇଥିପାଇଁ ପ୍ରାଇଭେଟ।
ହଁ, ତାହେଲେ ସେଇଟା କୁହ। ହଁ, ଛତୁଆ ଖାଇବ ତମେ?
ଆଚ୍ଛା, ହଉ, ଠିକ୍ ଅଛି।
ହଁ,
ହୁଁ।
କୋଉଠି ଖାଇବ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି ଛତୁଆ ଖାଇବି।
ସ୍କୁଲରେ କାହିଁକି ଛତୁଆ ଖାଇବ?
ଆଉ କେଉଁଠି ଖାଇବି?
ଆଉ ତମ ଘରେ ନାଇଁ ଚକି ଫକି ନାଇଁ?
ହଁ, ଆମ ଘରେ ଅଛି।
ମୁଢ଼ି ପକେଇଦବ, ଚୁଡ଼ା ପକେଇଦବ, ବୁଲେଇ ଦବ ତ, ଆଉ କ'ଣ ଅଛି?
ଆଚ୍ଛା, ଏଇଆ କହୁଛନ୍ତି କି ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ଖାଇବି।
ହଁ, ଗ୍ରାଇଣ୍ଡରରେ ନୁହେଁ, ଚକିରେ।
ଆଚ୍ଛା, ଠିକ୍ ଅଛି। ଆଉ ଚକି? କୋଉ ଚକି?
ଏ ହେଇଲୋ, ଏ ଚକି ଜାନା, ଆଉ ତମ ମଡର୍ଣ୍ଣ ଯୁଗର ସଡ଼ନ ଆଉ।
ନା ନା ନା, ସେଇଆ ନୁହଁ। ଆକ୍ଚୁଆଲି ଚକି ମାନେ ଯେଉଁ ରୁଟି ଗୋଟେ ବେଲା ହୁଏ, ସେ ଗୋଟେ ଚକି ଅଛି।
ଆଉ
ଆଉ ଗୋଟେ
ଆଣରେ କିଏ ମତେ ଗୋଟେ ହାମର ଫାମର ଆଣି ମୋ ମୁଣ୍ଡକୁ ପିଟିଦେଲ। ଆଚ୍ଛା ଶୁଣ, ମତେ ଗୋଟେ କଥା କୁହ, ତମ ନାଁଟା ଆଗେ ଟିକେ କହିଲ ମତେ।
ନା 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 ନା। ଆଜ୍ଞା। ଆପଣଙ୍କ ଆଜ୍ଞାଧୀନ ଇତିଶ୍ରୀ।
ଇତି।
ଆଜ୍ଞା।
ଇତି ଉପରେ ପ୍ରୀତି ରଖି ଏଇ ଆମ ଦେଖା। ତାପରେ
ମୁଁ ସାୟରୀ ଜାଣିନି।
ସାୟରୀ କୋଉଠି କହିଲି?
ଆଉ ଏଇଟା କ'ଣ?
ଇତି ଆମର, ଇତି ଉପରେ ପ୍ରୀତି ରଖି ଏଇ ଆମର ଦେଖା, ପୁଣି ଥରେ ଆଉ ସକାଳେ, ପୁଣି ଥରେ କାଲି ସକାଳେ ଦେବା, ପୁଣି ଥରେ କାଲି ସକାଳେ ହବା ଦେଖା।
ଆଚ୍ଛା।
ଏବେ କୁହ ଇତି, ଚକି ଜାଣିନ?
ଆଜ୍ଞା। ନାଇଁ।
ଶିଳପୁଆ ଜାଣିନ?
ହଁ, ଜାଣିଛି, ସେଟା ଜାଣିଛି।
ଶିଳପୁଆଟା ଏମିତିଆ ଲମ୍ବା, ଚକିଟା ଏମିତି ଗୋଲ, ତାପରେ ଗୋଟେ କାଠି ଲାଗିଥିବ।
ହଁ। ଆଚ୍ଛା, ଏବେ ବୁଝିଲି ସେଇଟା କ'ଣ। ଆଚ୍ଛା, ସେଇଟାରେ ବିରି ଯୋଉ
ହଁ ବାସ୍, ସେଟା କେମିତି ହୁଏ? ଏମିତି ରଗଡ଼ା ହୁଏ, ବିରି ରଗଡ଼ା ହୁଏ।
ଏମିତି ଘୁରାଯାଏ। ହଁ। ହଁ।
ସେଇଥିରେ ତମେ ଚୁଡ଼ା ମୁଢ଼ି ପକେଇଦବ, ଏମିତି ବୁଲେଇ ଦବ, ତା ଚାରିପଟେ ଦେଖିଲେ ଭୁର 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 ହେଇକି ବାହାରି ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା।
କ'ଣ?
ଛତୁଆ।
ହଁ, ତାକୁ ପାଣିରେ ପକେଇକି କ'ଣ କରିବ? ଚିନି ଟିକେ ପକେଇକି, ଲେମ୍ବୁ ଟିକେ ପକେଇକି, ଲୁଣ ଟିକେ ପକେଇକି।
ଛତୁଆରେ ଲେମ୍ବୁ ପଡ଼େ?
ପଣା ପିଇଛ ନା?
ହଁ, ପଣା ପିଇଛି।
ପଣାରେ ଲେମ୍ବୁ ପଡ଼େ ନା?
ହଁ, ପଣାରେ ପଡ଼େ।
ଛତୁଆରେ ପଣା ପଡ଼େ ନା?
ଛତୁଆରେ ପଣା କେମିତି ପଡ଼େ?
ପଣାରେ ଛତୁଆ ପଡ଼େ? ହାଁ, ସେ ପଣାରେ ଲେମ୍ବୁ ପଡ଼ିଥିବ, ଆଉ ପୁଣି ଲେମ୍ବୁ ପଡ଼େ ନା କ'ଣ କହୁଛ?
ସେଇଟା ହୁଏ କିନ୍ତୁ। ହଁ। ନାଇଁ, ମୁଁ ବନେଇନି ତ ପଣା, ଜାଣିନି ସେଥିପାଇଁ।
କାଲି ଯାଇକି ବନେଇବ।
ଆଚ୍ଛା, ଠିକ୍ ଅଛି।
ତମକୁ କ'ଣ ଆସେ କହିଲ?
ମୋତେ କ'ଣ ଆସେ? ରୋଷେଇ।
ହୁଁ,
ଆଜିକାଲିକା ପିଲାଙ୍କୁ ଯେଉଁ ସବୁ ନୁଡ଼ଲ୍ସ ଆସୁଛି, ସେଇଟା ମୋତେ ବି ଆସୁଛି।
ଆଚ୍ଛା, ନୁଡୁଲ୍ସ। ହଁ, ସେଭଳିଆ ନୁଡୁଲ୍ସ ଭଳିଆ ହେଇଛ ଆଉ। ଆରେ ଖାଇଲା ପିଇଲା ଘରର ଛୁଆ କାହିଁ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ହଉ ଛାଡ଼, ଦୋସ୍ତି କରିଚାଲିଲଣି ଆଉ କର। କ'ଣ ତମ ନାଁ ଆଉଥରେ କହିଲ?
ଇତିଶ୍ରୀ।
ଇତିଶ୍ରୀ। ଛତୁଆ ଖାଇବ, ଫଳମୂଳ ଖାଇବ, ଜୁସ୍ ଟିକେ ପିଇବ ଖରାଦିନ, ନହେଲେ ଯୋଉ ଭଳିଆ ଶରୀର ପାଇଛ କୋଉଠି ମୁଣ୍ଡ ଫୁଣ୍ଡ ବୁଲେଇବ, ଗଳି ପଡ଼ିବ।
ଆଜ୍ଞା। ହଁ। ନିଶ୍ଚିତ। ହୁଁ।
ବୁଝିପାରିଲ?
ଆଚ୍ଛା, ଠିକ୍ ଅଛି। ହୁଁ।
ଦୋସ୍ତି କଲ, ଗୋଟେ ସାଙ୍ଗର କର୍ତ୍ତବ୍ୟ ତମକୁ କହିଦେଲା, ବୁଝିଗଲ?
ଆଜ୍ଞା। ହଁ।
ଏବେ କୁହ ତମର ଡ୍ରିମ୍ କ'ଣ ଅଛି?
ଡ୍ରିମ୍ ଅଛି କି ମୁଁ ସିଙ୍ଗର ହେବି।
ସିଙ୍ଗର ହବ?
ଆଜ୍ଞା।
ଆଉ କିଛି ହବନି?
ନାଇଁ, ମୋର ଡ୍ରିମ୍ ଅଛି ସିଙ୍ଗର ହେବା ପାଇଁ, କିନ୍ତୁ
କୋଉ ସିଙ୍ଗରଙ୍କୁ ଦେଖିଲେ ତମେ ବେଶୀ ଜଳ କହିଲ?
ଜଳେ?
ହଁ, ମାନେ ରାଗ ପ୍ରବଳ।
ସେମିତି କେହି ସିଙ୍ଗର ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି?
ହଁ।
ଆଉ ତାହେଲେ ତମେ ସିଙ୍ଗର ହେଇପାରିବନି।
କାହିଁକି?
ଏମିତି ଜଣେ ସିଙ୍ଗର ଉପରେ ରାଗ ରଖିବ, ଗୀତ ଗାଇବ, ଦେଖିବ ତମେ ଉଠିଯିବ, ସେ ତଳକୁ ଗଳି ପଡ଼ିବ।
ହଁ। ଆଚ୍ଛା, ଏମିତି କଥା।
କୁହ କେମିତି କିଏ?
ସେମିତି ମୁଁ କାହାକୁ ବାଛିବିନି।
ହଁ, ଅଛି।
ନାଇଁ।
ପାଟିରେ ନାଁ ଆସୁଥିଲା ତମର।
ନା, ସେମିତି କେହି ନାହାନ୍ତି ମୁଁ କହୁଥିଲି।
ଆଚ୍ଛା, ତିନି ଜଣ ସିଙ୍ଗର କହିଲ, ତିନି ଜଣ ସିଙ୍ଗର କିଏ କିଏ ବହୁତ ଭଲ ପାଅ ତାଙ୍କୁ, ତମେ ବହୁତ ଲାଇକ୍ କର?
ଦୀପ୍ତିରେଖା ପାଢ଼ୀ ମ୍ୟାଡ଼ାମ୍।
ହୁଁ।
ଆଉ ଅନ୍ତରା ଚକ୍ରବର୍ତ୍ତୀ।
ହୁଁ।
ଆଉ ହ୍ୟୁମାନ ସାଗର ଭାଇ।
ହୁଁ।
ହ୍ୟୁମାନ ସାଗର।
ଆଚ୍ଛା, ତିନି ଜଣ ସିଙ୍ଗରଙ୍କୁ ବହୁତ ଭଲ ପାଅ। ବହୁତ ତମେ ଜାଣିଛ ହେଲା ତିନି ଜଣ।
ହୁଁ।
କୋଉ ସିଙ୍ଗରଙ୍କୁ ତମେ ବେଶୀ ରାଗ ଗୋଟେ ଧର।
ଯୋଉଟା ହେଲେ ଧଇଲେ ଗୋଟେ ସିଙ୍ଗର ବାହାରିବ।
ହେଲା, ଫାଷ୍ଟ କ'ଣ କହିଥିଲ?
ଦୀପ୍ତିରେଖା ପାଢ଼ୀ।
ସେକେଣ୍ଡ?
ହବନି, ହବନି।
ସେକେଣ୍ଡ କ'ଣ କହିଥିଲ କୁହ?
ଅନ୍ତରା ଚକ୍ରବର୍ତ୍ତୀ।
ହେଇଲ ଅନ୍ତରା ନାନୀ, ଦେଖିଥାଅ।
ମୁଁ ରାଗିବା କଥା କହିନି କି ଜଳିବା କଥା କହିନି।
ମୁଁ ତ ରାଗିଆ, ତମେ ଧଇଲ କାହିଁକି?
ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ଜାଣିନଥିଲେ କିଏ କ'ଣ ଜାଣିଥାନ୍ତି? ଛାଡ଼, ଯାହା ବି ହଉ, ଅନ୍ତରା ଦିଦି ତମ ଗୀତକୁ ବି ସେ ବହୁତ ଭଲ ପାଆନ୍ତି, କିନ୍ତୁ ମଝିରେ ମଝିରେ ଟିକେ ରାଗନ୍ତି ଆଉ।
ଆଚ୍ଛା। ହୁଁ। ନାଇଁ, ମୁଁ ରାଗେନି, ସେ କହୁଛନ୍ତି ଏମିତି।
ଆଚ୍ଛା ହଉ, ସମସ୍ତେ ଗୀତକୁ ଭଲ ପାଆନ୍ତୁ, ସେମାନେ ତାଙ୍କ ଜାଗାରେ ବେଷ୍ଟ ଦେଇ ଚାଲନ୍ତୁ। ତମେ ବି ଅନ୍ତରା ଦିଦିଙ୍କ ଭଳିଆ ହୁଅ, ହେଲା?
ହୁଁ। ଆଜ୍ଞା।
ଅନ୍ତରରୁ ହୃଦୟରୁ ଗୀତ ଗାଅ। ବର୍ତ୍ତମାନ କିନ୍ତୁ ଗୀତ ତ ଗାଇବନି, ଏଠି ମସ୍ତି କରିବାକୁ ପଡ଼ିବ।
ହୁଁ, କେଉଁ ଟାଇପ୍ର ମସ୍ତି?
ମସ୍ତି ମାନେ ଗୋଟେ ଡିଆଁ କୁଦା ମସ୍ତି ହବ।
ମୋତେ ତ ଆସେନି, ଯଦି କହିବେ ଟ୍ରାଏ କରିବି ଆଉ।
ଆସି ହଁ, ଗୋଟେ ହଉ, ଗୋଟେ ନଙ୍ଘା ମାର୍ଗା ଗୀତ ଗୋଟେ ପଡ଼ିବ, ଦେଖିବା।
ଡ୍ୟାନ୍ସ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍।
ହଁ, ହେଲା, ଆଜି କରିବ। ଏଇ ତ ହଉଛି ମୌକା, ଏଇ ମୌକା ହାତ ଛଡ଼ା ଜମା କରନି, ହେଲା?
ଠିକ୍ ଅଛି।
ଚାଲ, ଷ୍ଟାର୍ଟ ମ୍ୟୁଜିକ୍ ପ୍ଲିଜ।
ଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍, ଏ ପାଉଁଜିଟା ଛନ୍ ଛନ୍ ଛନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍, ଛଲ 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 ଛାତି ତାଳି ପଲ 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 ରଙ୍ଗ ଝରି ଖଲ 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 ମନ ଝୁରି ଯିବା କୋଡ଼ି, ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନ
ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।